ମୁଁ ସୁଦୂର ବାରିପଦାରୁ ରହିକିରି ଆଜିର ବିଷୟବସ୍ତୁ ଭ୍ୟାଲେଣ୍ଟାଇନ୍ ଡେରେ ସୁର ରାଉତରାୟ ଅଛନ୍ତି, ଯାହାଙ୍କଠୁ ମୁଁ ଶିଖିବା ପାଇଁ ପାଉଛି ଦ ଭ୍ୟାଲ୍ୟୁ ଅଫ୍ ଲଭ୍। ଆରେ ହେ ବନ୍ଧୁ, ମେଚଡ଼ପଣ ଗୋଟିଏ ଗଣମାଧ୍ୟମ ଭିତରେ ଏତେ ନିମ୍ନ ସ୍ତରର ପ୍ରଶ୍ନ ଏପରି ଏକ କିମ୍ବଦନ୍ତୀ ପୁରୁଷଙ୍କୁ ପଚାରିବା ଆଗରୁ ମୁହଁ ଲଡ଼ଖଡ଼େଇଲାନି କେମିତି ମୁଁ ବୁଝିପାରୁନି। କି ସତରେ ଯଦି ବନ୍ଦେ ଉତ୍କଳ ଜନନୀ, ତେବେ ଫେବୃଆରୀ 14 ଆଜିଠାରୁ ନିଜ ଜନନୀ, ନିଜ ମାକୁ ଭଲ ପାଇବା ଶିଖନ୍ତୁ। ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି nurulislam.odishaକୁ। ଆଜିର ବିଷୟବସ୍ତୁ, ଆଜି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ। ଅନ୍ୟ ସମସ୍ତ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଜିର ଦିବସକୁ ଏକ ପ୍ରକାରର ପାଳନ କରାଯାଏ, କିନ୍ତୁ nurulislam.odisha ଆଜି ଯେଉଁ ବିଷୟବସ୍ତୁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେ ବିଷୟବସ୍ତୁ ଆପଣଙ୍କୁ ପ୍ରକୃତରେ ପ୍ରେମର ପରିଭାଷା ଶିଖାଇବା ପାଇଁ ଯାଉଛି। ଆଜିର 14 ଫେବୃଆରୀରେ ହଠାତ୍ ମୋର ବିଷୟବସ୍ତୁ ଭିତରେ ସୁର ରାଉତରାୟ ପରିଚିତ ସୁର ଭାଇ ହିସାବରେ କାହିଁକି, ଟିକିଏ ଶୁଣନ୍ତୁ।
ମାନି ରେଡି ତ? I love you, I love you.
କିନ୍ତୁ ଆଜିର ମୋର ଏ ବିଷୟବସ୍ତୁ ପାଇଁ ଗୋଟେ ସୁନ୍ଦର ଗୀତଟି ମନେ ପଡ଼ୁଛି ଆଜ୍ଞା। ସେ ଗୀତଟିରୁ ଆରମ୍ଭ କରିବା ପାଇଁ ଚାହୁଁଥିଲି, କିନ୍ତୁ କପିରାଇଟ୍ର ଷ୍ଟ୍ରାଇକ୍ ଅଛି, ମନେ ପକାଇ ଦେବା ପାଇଁ ଚାହୁଁଛି। ଲିରିକ୍ସ ହେଉଛି ମୋ ପ୍ରିୟା ଠାରୁ, ମୋ ପ୍ରିୟା ଠାରୁ, ମନେ ନାହିଁ? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକିଅ ପୁଛା ଝିଅ ନହେଲେ। ଆଜ୍ଞା, ଗାୟକ ନୁହଁ, ଗୀତଟି ବହୁତ ଭଲ ଥିଲା। ସୁର ଭାଇଙ୍କ ପାଇଁ ଆଜିର ଗୀତ ମୋ ପ୍ରିୟା ଠାରୁ।
ମାନି ରେଡି ତ? I love you, I love you.
ପ୍ରେମର ପରିଭାଷାକୁ ସୀମିତ କରିବା ଯଦି ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ତେବେ ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ରେମର ପରିଭାଷା ଶିଖାଇବା ପାଇଁ ଚେଷ୍ଟା କରିବି ସୁର ଭାଇନାଙ୍କୁ ଆଖି ଆଗରେ ରଖି। ସେ ପ୍ରେମର ପରିଭାଷାକୁ କୌଣସି ଦଳ, କୌଣସି ଚିହ୍ନ, କୌଣସି ବ୍ୟକ୍ତିବିଶେଷ ଭିତରେ ଆବଦ୍ଧ ନ କରି ଏତେ ସୁନ୍ଦର ଭାବରେ ଲୋକଙ୍କ ସହିତ ମିଶିଛନ୍ତି। ନିଜର କ୍ୟାରିୟରରେ ସେ ଯାହା ଯାହା କରିଛନ୍ତି ତାର ବିବରଣୀ ଶୁଣିଲେ ନବପିଢ଼ି ଯେଉଁମାନେ ନୂଆ ନୂଆ ରାଜନୀତି କ୍ଷେତ୍ରରେ ଆସୁଛନ୍ତି ତାଙ୍କ ଲୋମ ଟାଙ୍କୁରି ଉଠିବ। ଏମିତି ଏକ ଜ୍ଞାନର ଭଣ୍ଡାର ହେଉଛନ୍ତି ସୁର ରାଉତରାୟ।
ଖଣ୍ଡିଆ ସାଇକେଲ ଧରି ମୁଁ ରାଜନୀତି କରିଛି। ଯାହା ହେଇଛୁ ଆମେ ନିଜେ କଷ୍ଟ କରି ହେଇଛୁ।
ବିଧାନସଭାକୁ ମୁଣ୍ଡିଆ ମାରି ବିଦାୟ ନେଲା ପରେ ସେ ବେବାଗୀର ସହିତ କହିଛନ୍ତି କି ଆଜି ଯେଉଁ ଧନ ବାଣ୍ଟା ଯାଉଛି, ଆଜି ଯେଉଁ ପଇସା ବଣ୍ଟା ଯାଉଛି, ତାର ମୂଳଦୁଆ କେଉଁଠୁ ଆରମ୍ଭ ହୋଇଥିଲା? ଅବକାରୀ ମନ୍ତ୍ରୀ ଥିଲାବେଳେ ସୁର ରାଉତରାୟ ସେ ମଦ ବୋତଲ ଉପରେ ଯେଉଁ ଟ୍ୟାକ୍ସ ଲାଗିକିରି ରାଜକୋଷକୁ କୋଟି କୋଟି ଟଙ୍କା ଆସୁଛି, ତାର ମୂଳଦୁଆ ସ୍ଥାପନ କରିଥିଲେ ସୁର ରାଉତରାୟ। ଏ ଯେଉଁ ପୋଷାକ ଅଛି ନା ସାର୍, ସୁର ରାଉତରାୟ ଜୀବନରେ କେବେ ନିଜ ଚଏସ୍ର ପୋଷାକ ପିନ୍ଧି ନାହାନ୍ତି। ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ପୋଷାକ ଦିଅନ୍ତି, ତାଙ୍କ ଜ୍ୱାଇଁ ତାଙ୍କୁ ଜୋତା ଦିଅନ୍ତି। କିନ୍ତୁ ଦିନକୁ ସେ 20,000 ଟଙ୍କା ତାଙ୍କ ସ୍ତ୍ରୀଙ୍କ ପାଖରୁ ଆଣି ଲୋକଙ୍କୁ ବାଣ୍ଟନ୍ତି। ସେ କୁହନ୍ତି କି ମୁଁ ଜୀବନରେ ଘର କଥା କିମ୍ବା ମୋ ପରିବାରର କଥା ମୁଁ ବୁଝି ନାହିଁ, ଯାହା କିଛି କରିଛନ୍ତି ମୋ ସ୍ତ୍ରୀ କରିଛନ୍ତି। କ'ଣ କରିଛନ୍ତି ଆଜ୍ଞା ଶୁଣନ୍ତୁ। ସୁର ରାଉତରାୟ ଏବଂ ତାଙ୍କ ପ୍ରେମ ଆଜି ଓଡ଼ିଶାକୁ କ'ଣ ଦେଇଛି ଦେଖିବାକୁ ଗଲେ ଦୁଇଟି ଉଦୟମାନ ନେତା ଦେଉଛି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଅଭାବ ନାହିଁ, ଉଚ୍ଚ ଶିକ୍ଷିତ, ବିଶ୍ୱରେ ନାମ କରା ଦୁଇ ଜଣ ଆସୁଛନ୍ତି ପୁଣି ଥରେ। ଯେଉଁ ପାହାଡ଼ ଉପରେ ବସିଥିବା ଜଟଣୀ, ଯେଉଁଠି ପିଇବା ପାଣିର ଅଭାବ ଥିଲା, ସେ ଶ୍ରେୟ ଦଉଛନ୍ତି ପାଣ୍ଡିଆନକୁ, ସେ ଶ୍ରେୟ ଦଉଛନ୍ତି ନବୀନ ପଟ୍ଟନାୟକଙ୍କୁ କି ବର୍ତ୍ତମାନ ଜଟଣୀରେ 24 ଘଣ୍ଟାର ପାଣି, ପିଇବା ପାଣି ଆଭେଲେବଲ୍ ଅଛି। ଏପଟେ ସେ ଶ୍ରେୟ ଦଉଛନ୍ତି ଭର୍ତ୍ତୃହରି ମହତାବଙ୍କୁ କି ମୋ 18 ବର୍ଷ ବୟସରେ ମୋତେ ରାଜନୀତି କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ମୋ ମୁହଁରୁ ଅପଶବ୍ଦ ବାହାରୁଥିଲା, ତାକୁ ଅଙ୍କୁଶ ଲଗାଉଥିଲେ। ତାହାରି ଭିତରେ କହୁଛନ୍ତି, ବି ଏ ଭ୍ୟାଲେଣ୍ଟାଇନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାହାରି ଭିତରେ କହୁଥିଲେ, ଯଦି ପ୍ରଶ୍ନ ପଚରାଯାଉଛି ତେବେ ସେ କହୁଥିଲେ କି ମୁଁ ଜୀବନରେ ସବୁଠୁ ବେଶୀ ମୋ ସାଙ୍ଗକୁ ଭଲ ପାଏ, ଯିଏ ମୋର ଭାଷଣକୁ ଦୂରରୁ ଶୁଣେ ଏବଂ ଯାହା ଭୁଲ ହୁଏ ମୋତେ ଆସି କୁହେ। ଭ୍ୟାଲେଣ୍ଟାଇନ୍ର ସଂଜ୍ଞା, ଭ୍ୟାଲେଣ୍ଟାଇନ୍ ଯାହା କିଛି ଅଛି, ତା ପ୍ରତି ଯାହା କିଛି କରାଯାଉଛି। କିନ୍ତୁ ଆଜି ନୁରୁଲ ଇସଲାମ ଡଟ୍ ଓଡ଼ିଶା ଆପଣମାନଙ୍କୁ କହିବା ପାଇଁ ଯାଉଛି, ସୁର ରାଉତଙ୍କର ନିସ୍ୱାର୍ଥପର ପ୍ରେମ ବୋଧେ ଓଡ଼ିଶା। ନିସ୍ୱାର୍ଥପର ଭାବରେ ପ୍ରେମ ଓଡ଼ିଶା କହିବାର ହକ୍ ମୁଁ ଏଇଥିପାଇଁ ଜାହିର କରୁଛି, ମୁଁ ସୁଦୂର ବାରିପଦାରୁ ରହିକିରି ଆଜିର ବିଷୟବସ୍ତୁ ଭ୍ୟାଲେଣ୍ଟାଇନ୍ ଡେରେ ସୁର ରାଉତରାୟ ଅଛନ୍ତି, ଯାହାଙ୍କଠୁ ମୁଁ ଶିଖିବା ପାଇଁ ପାଉଛି the value of love. Value of love ଦେଇଛି ବର୍ତ୍ତମାନ ଦୁଇଟି ନୂଆ ରାଜନେତା। ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇନି କେଉଁ ରାଜନେତା କେଉଁ ଦଳରୁ କେଉଁ ଟିକେଟ୍ ନେବ, କ'ଣ କରିବ। ଗୋଟିଏ 2 ଟଙ୍କିଆ ଫଟା ନୋଟ୍ର ଗୋଟିଏ ସାମ୍ବାଦିକ କହୁଛି କି ସୁର ରାଉତରାୟ, ଆପଣଙ୍କ ପରିବାର କୁଆଡ଼େ ଫାଟିଗଲାଣି, ବିଭାଜନ ଦେଖିବାକୁ ମିଳୁଛି। ସାମ୍ବାଦିକତାର ନିମ୍ନ ସ୍ତରକୁ ଯାଇକି ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରୁଛି କି ଆପଣଙ୍କ ପରିବାର ଫାଟ ହୋଇଗଲାଣି।
ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଚର୍ଚ୍ଚା ବହୁତ ଜୋରରେ ହେଉଛି ଯେ ସୁରଙ୍କ ଘର ତିନି ଫାଳ ହେଇଗଲା ସବୁ।
ପୁଅ କୁଆଡ଼େ କେହି ଯିବେନି।
ଦି ପୁଅ ଭଲରେ କଥା ହେଇକି ସାଙ୍ଗରେ ଅଛନ୍ତି ତ?
ସେ ଏକଦମ ଘରେ ଏକା ଏଇନା ଆଜି ଏଇନା ଅଛନ୍ତି।
ଆରେ ହେ ବନ୍ଧୁ, ମେଚଡ଼ପଣ ଗୋଟିଏ ଗଣମାଧ୍ୟମ ଭିତରେ ଏତେ ନିମ୍ନ ସ୍ତରର ପ୍ରଶ୍ନ ଏପରି ଏକ କିମ୍ବଦନ୍ତୀ ପୁରୁଷଙ୍କୁ ପଚାରିବା ଆଗରୁ ମୁହଁ ଲଡ଼ଖଡ଼େଇଲାନି କେମିତି, ମୁଁ ବୁଝିପାରୁନି। କେତେ ଶସ୍ତା କରିଦେଇଛନ୍ତି ସେ ଅର୍ଗାନାଇଜେସନ୍, ଯେଉଁଠି ବସିକିରି ସେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ସେଲ୍ୟୁଟ୍ କରିବା ସହିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନକୁ ସେଲ୍ୟୁଟ୍ କଲା ବେଳେ ସେଇ ଅନୁଷ୍ଠାନରେ ବସିଥିବା ଗୋଟିଏ 2 ଟଙ୍କିଆ ଫୋଟା ନୋଟ୍ର ଜର୍ଣ୍ଣାଲିଷ୍ଟ ପଚାରୁଛି, ସୁର ରାଉତରାୟ, ଆପଣଙ୍କ ପରିବାରରେ ଫାଟ ସୃଷ୍ଟି ହେଇଯାଇଥିବାର ସୂଚନା ତାକୁ କେଉଁଠି ମିଳିଛି? ଯେଉଁମାନେ ଶସ୍ତା ପବ୍ଲିସିଟି ପାଇଁ ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପରିବାର, ଯେଉଁମାନଙ୍କର ଡଙ୍କାରେ ଇଂରେଜ ପ୍ରଥମ ଥର ହାରିକି ଯାଇଥିଲା, ସେମିତି ପରିବାରର ଜଣେ 80 ବର୍ଷ ବୟସ୍କ ରାଜନେତା, ଛଅ ଛଅ ଥରର ବିଧାୟକ, ପୁଅକୁ ପାଇଲଟ ବନେଇବା, ପୁଅକୁ କ'ଣ ବନେଇବା, ସେସବୁ ଗୋଟେ ଦୁସରା ଚାପ୍ଟର, ତାଙ୍କୁ ପ୍ରଶ୍ନ ପଚରାଯାଉଛି କି ଆପଣଙ୍କ ପରିବାରରେ ଫାଟ। ଆରେ ଏଇ ଏତେ ନିମ୍ନ ସ୍ତରକୁ ନ ଯାଇ ଆଜିର ଟପିକକୁ ଆସନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ। ସୁର ରାଉତରାୟଙ୍କର ଜଟଣୀ କେବଳ ଜଟଣୀ ନଥିଲା, ପୁରା ଓଡ଼ିଶାର ସ୍ୱାଭିମାନକୁ ମୁଣ୍ଡରେ ନେଇକି ସର୍ବଦା କଥା ହୋଇ ଆସିଛନ୍ତି ବେବାଗିର ସହିତ। ଗୋଟିଏ ମୋର ନିଜସ୍ୱ ଜୀବନ ସହିତ, 98 ଡକ୍ଟର କମଳା ଦାସ ହେଲ୍ଥ ମିନିଷ୍ଟର ଥାଆନ୍ତି। ମୁଁ ତାଙ୍କ ପୁତ୍ର ଗୌତମଙ୍କର ବନ୍ଧୁ ଏବଂ ମୋ ପାଖରେ କିଛି ଦାୟିତ୍ୱ ଥାଏ, କିଛି ଦାୟିତ୍ୱ ମାଉସୀ ଦେଇଥାନ୍ତି। ହଠାତ୍ ଦିନେ ଦେଖାଗଲା P14 ଶହୀଦନଗରରେ ସୁର ରାଉତରାୟ ଜଟଣୀର ବିଧାୟକ ଆସିଛନ୍ତି ଏବଂ ଗେଟ୍ରୁ ପଚାରିଲେ, କିଆଡ଼େ ଗଲାରେ କମଳା, ମାଡ଼ି ଚାଲ। ପହଞ୍ଚିଲେ, ଆମେ ଭାବିଲୁ କ'ଣ ଗୋଟେ, ଆରେ ବ୍ୟୁଟିଫୁଲ୍, ତମର କାମ ବ୍ୟୁଟିଫୁଲ୍, କିନ୍ତୁ ମୋ ଲୋକଙ୍କ ପାଇଁ ଏମିତି କାମ ହେବା ଦରକାର। ଆଉ ତୁରନ୍ତ ଡକ୍ଟର କମଳା ଦାସ ତାଙ୍କର ଯାହା ଡିମାଣ୍ଡ ଥିଲା, ଯାହା କିଛି ଥିଲା, ସିଏ ରାଜନୈତିକ ପୃଷ୍ଠଭୂମି ସେଠିକୁ ଯିବା ପାଇଁ ଚାହୁଁନି। ଯଦି ପ୍ରେମ ବୁଝିବା ପାଇଁ ଚାହୁଁଛନ୍ତି, ପ୍ରେମର ସଂଜ୍ଞା ସ୍ତ୍ରୀ ପୁରୁଷ ମଧ୍ୟରେ ଆବଦ୍ଧ ନ କରି ଆଜିର ଭ୍ୟାଲେଣ୍ଟାଇନ୍ ଡେକୁ ନିଜ ପ୍ରେମିକା ସହିତ ପ୍ରେମିକର ସମ୍ବନ୍ଧକୁ ଆବଦ୍ଧ ନ କରି, ପଞ୍ଜୁରୀରେ ନ ବାନ୍ଧି ପ୍ରେମ ବାଣ୍ଟନ୍ତୁ। ସୁର ରାଉତରାୟ ମହୋଦୟଙ୍କର ଜୀବନ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ଯେଉଁମାନଙ୍କ ପାଖରେ ପ୍ରେମର ଅଭାବ ଅଛି, ନିଜର ଉତ୍କଳ ଜନନୀ କହୁଛନ୍ତି, ଉତ୍କଳ ଜନନୀର ଯଦି ସୁପୁତ୍ର ଆଜି 14 ଫେବୃଆରୀରୁ ଆପଣଙ୍କ ଭିତରେ ସେ ପ୍ରେମ ଜନ୍ମ କରନ୍ତୁ, ମାକୁ ଭଲ ପାଇବା, ୟାନି କି ଉତ୍କଳକୁ ଭଲ ପାଇବା, ଉତ୍କଳ ଜନନୀକୁ ଭଲ ପାଇବା। 147 ସାରା ବିଧାୟକ ଯେଉଁମାନେ ଟିକେଟ୍ ପାଇବେ ବିଭିନ୍ନ ଦଳରୁ, ଆପଣମାନଙ୍କ ଭିତରେ ସେ ପ୍ରେମ ଭରିବା ପାଇଁ ଆଜିର ମୋର ଏ ଟପିକ୍। ସୁର ରାଉତରାୟ ଆପଣଙ୍କ ଜୀବନର ଆଦର୍ଶ ହେବା ଦରକାର ଯେ 80 ବର୍ଷ ବୟସରେ ଚାଲି ଫିରି ମାଡ଼ି ଚାଲ କହୁଥିବା ଜଣେ ବ୍ୟକ୍ତି ନିଜକୁ କହୁଛି କି ନା, ଯୁବପିଢ଼ିକୁ ଆଗକୁ ଆସିବା ଦରକାର। ଯେଉଁ ଯୁବ ନେତାମାନେ ଅଛନ୍ତି, ଯଦି ଆପଣଙ୍କ ପଛରେ କୌଣସି ପ୍ରକାର କଳଙ୍କ ଲାଗିଛି, ତେବେ ଭ୍ରୂକ୍ଷେପ ନ କରି ଯଦି ଆପଣଙ୍କ ଜୀବନରେ ଲେଖା ଥିବ କାରାବାସର ଗ୍ରହ ଥିବ, ତେବେ ଆପଣ କାରାବାସ ଯିବେ, ଆପଣଙ୍କୁ କେହି ଅଟକେଇ ପାରିବ ନାହିଁ। କିନ୍ତୁ କାରାବାସ ଯିବା ଏବଂ ବଦନାମୀର ଭୟରେ ନିଜର ମା ଉତ୍କଳ ଜନନୀକୁ ଭଲ ପାଇବା ଶିଖନ୍ତୁ। ଆଉ ଆପଣ ନେତୃବନ୍ଦ ଆସୁଥିବା ଯୁବପିଢ଼ିଙ୍କ ପାଇଁ କିଛି ନା କିଛି କରନ୍ତୁ, ନହେଲେ ଏମିତି ସୁପ୍ତ ଅବସ୍ଥାରେ ଥିବା ବ୍ରିଟିଶ ଶାସନ ଆପଣଙ୍କ ଓଡ଼ିଶା ଉପରକୁ ମାଡ଼ି ଆସିଲାଣି। ଓଡ଼ିଆ ଆଉ ଓଡ଼ିଆ ହିସାବରେ ନାହାନ୍ତି। ତେଣୁ ମୁଁ ଆଜି ଯୋଡ଼ ହସ୍ତରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ପ୍ରେମ ଶିଖିବାର ଅଛି ତେବେ ସୁର ରାଉତରାୟଙ୍କ ଠାରୁ ପ୍ରେମ ଶିଖନ୍ତୁ। ଆପଣଙ୍କ ପ୍ରେମ ଆମ ଓଡ଼ିଶାକୁ ଏକ ଉନ୍ନତ ସ୍ଥାନକୁ ନେଇକି ଯିବ। ଆଜି 14 ଫେବୃଆରୀରେ ମୋର ସମସ୍ତ ସବସ୍କ୍ରାଇବର ଆପଣମାନଙ୍କୁ ଯୋଡ଼ ହସ୍ତରେ ଧନ୍ୟବାଦ ଅର୍ପଣ କରିବି କି ଆପଣମାନେ ମୋର ସଂଖ୍ୟା ବଢ଼େଇକି 22,000କୁ ନେଇଯାଇଛନ୍ତି ସବସ୍କ୍ରାଇବର, ଅର୍ଥାତ୍ ମୋ ଫ୍ୟାମିଲି ମେମ୍ବର। ସତରେ ମୁଁ ଯାହା କୁହେ ହୃଦୟରୁ କୁହେ, ମୋର ପ୍ରେମ ଏ 22,000 ସାରା ମୋର ସବସ୍କ୍ରାଇବର ପ୍ରତି ଅଛି। ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଭବିଷ୍ୟତ ପାଇଁ ଯଦି ମୋ ଦେହରୁ ମୋ ମୁହଁରୁ, ଯେମିତି ଆପଣ ସମସ୍ତେ ଜାଣନ୍ତି, ମୁଁ କୌଣସି ପାର୍ଟି ଲାଇନ୍ରେ ରହିକିରି କଥାବାର୍ତ୍ତା କରେନି କି ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଦେଖିବେ ନାହିଁ ଏ ନୁରୁଲ ଇସଲାମ ଡଟ୍ ଓଡ଼ିଶା କେବେ କୌଣସି ରାଜନୈତିକ ଦଳ ବିଷୟରେ କଥା ହେବ। ଯଦି କଥା ହେବ ତ ଅସ୍ମିତାର ପ୍ରଶ୍ନ ଉପରେ ବେବାଗିର ସହିତ କଥା ହେବ। ଆଉ ବେବାଗିର ସହିତ ମୁଁ କହୁଛି କି ହଁ, ୟାଙ୍କ କାଦୁଅ ଭିତରେ ଗୋଡ଼ ପୁରେଇଲା ପରେ ସିଦ୍ଧାର୍ଥ ରୟ ଏବଂ ତାଙ୍କ ସାନ ଭାଇ କ'ଣ କରିବେ ମୁଁ ଜାଣେନି, ତାଙ୍କୁ କ'ଣ କରାଇବା ପାଇଁ ବାଧ୍ୟ କରାଯିବ ମୁଁ ଜାଣେନି। ବାରିପଦାରୁ ରହିକି ମୟୂରଭଞ୍ଜର ଇଏ କଳାଭୂମି, ପ୍ରେମର ଭୂମି, ଶାନ୍ତିର ଭୂମିରୁ ଓଡ଼ିଶାବାସୀଙ୍କୁ ବସ୍ ଏତିକି କହିବା ପାଇଁ ଚାହିଁବି କି ସତରେ ଯଦି ବନ୍ଦେ ଉତ୍କଳ ଜନନୀ, ତେବେ ଫେବୃଆରୀ 14 ଆଜିଠାରୁ ନିଜ ଜନନୀ, ନିଜ ମାଆକୁ ଭଲ ପାଇବା ଶିଖନ୍ତୁ। ଯେଉଁ ନେତା ଗୋଟିଏ ଶବ୍ଦ କଟକରୁ ବାହାରେ, ପୁରୀରୁ ବାହାରେ, ଆମ ସୁନଗଡ଼ିଆରେ ବି ବ୍ୟବହାର ହୁଏ, ମାଆକୁ ନେଇକି ଗୋଟିଏ ସୁନ୍ଦର ଗାଳି ନିଜେ ନିଜକୁ ଦେଇଦେବେ, ଯଦି ଉତ୍କଳ ଜନନୀ ପ୍ରତି ଆପଣଙ୍କର ପ୍ରେମ ନାହିଁ, ତେବେ ସେଇ କଟକିଆ ଶବ୍ଦଟି, ଅପଶବ୍ଦଟି, ମୟୂରଭଞ୍ଜର ସୁନଗଡ଼ିଆର ଅପଶବ୍ଦଟି, ବ୍ରହ୍ମପୁରର ଅପଶବ୍ଦଟି ଏବଂ ପୁରୀର ଅପଶବ୍ଦଟି ଯେଉଁଟା ଲ ଲେବୁଲରେ ବ୍ୟବହାର ହୁଏ, ଆପଣ ନିଜ ପାଇଁ ବ୍ୟବହାର କରିନେବେ। ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।